Hi guys, this is UV. Good morning. ଆଉ this day two. କେତେ ଜୋର ଲାଇଟ୍ ଦେଖ। ଉପରେ ଗୋଟେ ସୋନ ବାବୁ ଏଠି ଲାଇଟ୍ ଲଗେଇ ଦେଇଛନ୍ତି, ଏପଟେ ଗୋଟେ ଲାଇଟ୍ ଗୋଟେ, ସେପଟେ ଗୋଟେ ଲାଇଟ୍ ଗୋଟେ, ଏପଟୁ ଝରକା ବି ଖୋଲା। ଏଇଠି ତାଙ୍କର ହେଉଛି ଗ୍ରୀନ୍ କଲର୍ କପଡ଼ା ହେଲେ ଏଇଠି ଭିଡ଼ିଓ ତାଙ୍କେ ବନାଉଛନ୍ତି। ଆଜି ଗୋଟେ ସର୍ଟସ୍ ଭିଡ଼ିଓ ଗୋଟେ ବନେଇବେ କେତେ ଦିନ ପରେ। ଏଇଠି ତାଙ୍କର ରିଙ୍ଗ ଲାଇଟ୍ ଆଉ ତାଙ୍କର କ୍ୟାମେରା ଇଏ, ସେଇଠି ତାଙ୍କର ମାଇକ୍ ପଡ଼ିଛି। ଦେଖ, ମାଇକ୍ ପଡ଼ିଛି, ଦଳେଇ ଶୋଇଛି ସେଇଠି। ଇଆଡ଼େ ଯେ ସବୁ ଚାଲିଛି, ଭିଡ଼ିଓ ପାଇଁ କେତେ ପ୍ରସ୍ତୁତି ଚାଲିଛି ପୁରା। ମୁଁ ପୁରା ଗୋରା ହେଇଗଲେ ଦେଖୁନ, ଏତେ ଲାଇଟ୍ ଯେ ଗୋରା ଗୋରା ଦଉଛି, ବେଶୀ ଗୋରା ହେଇଗଲା। ତ ଡେ ଟୁରେ କ'ଣ କ'ଣ ହେଉଛି ଦେଖିବା। ମୁଁ ଟିକେ ୱାର୍କଆଉଟ୍ ଟିକେ କରିଦିଏ, ମାନେ ୱାର୍କଆଉଟ୍ ଛାଡ଼ିବାକୁ ଚାହୁଁନି ମୁଁ। ଯୋଉଠି ହେଲେ ଟିକେ ଡିପ୍ସ ଟିକେ ମାରିଦିଏ, ଡିପ୍ସ ଫିପ୍ସ ଟିକେ ମାରିଦା। ହାତ ଫାତ ସେଟ୍ ରହିଲେ ସିନା ଟିକେ ମେଟର ଫେଟର କଲା ବେଳକୁ ଟିକେ ବଳ ଆସିବ। ଆଉ ସକାଳର ଯାହା କାମ ସବୁ ଥିଲା ସରିଯାଇଛି, ଖାଇବା ତାପରେ। ଏଇଠି ହିଁ ଗୋଟେ ଭଲ ତଳେ ହିଁ ଗୋଟେ ଅଛି। ଏଇଟାର ଏରିଆରେ ଯାହା ସବୁ ଚିହ୍ନା ହେଇଯାଇଛନ୍ତି, ସେଇଠି ହିଁ ତାଙ୍କେ ହିଁ ଜଳଖିଆ ଯେଉଁଠି ଖାଇଥିଲୁ ଯେତେବେଳେ ଫାଷ୍ଟ ବ୍ଲଗ୍ଟା ଦେଖିବେ, ଯେଉଁଠି ଜଳଖିଆ ଖାଇଥିଲୁ ସେଇଠି ହିଁ ଖାଇବୁ ପୁରୀ ଉପମା। ଏ କାଲି ତ ଜଳଖିଆ ଖାଇଲାଠୁ ମୁଁ ଆଉ ବ୍ଲଗ୍ କରିନି ବୋଧେ। ସେଇଟା ପୁରୀ ଉପମା ବାଡ଼େଇଦେବା ଆଉ ଦେଖିବା। Hi guys, this is you. ଏଇଟା ବକଚୋଦି ଚାଲିଛି, ଭିଡ଼ିଓ କଣ ବକଚୋଦି ଅଧିକ ହଉଛି। ଦଳେଇ ଯୋଡ଼େ।
ଭିଡ଼ିଓ ରେକର୍ଡ ହେଇଗଲାଣି।
ଭିଡ଼ିଓ ରେକର୍ଡିଂ ସରିଗଲାଣି ଆମର।
ସେରେ ଦିଅ, ମୁଁ ଡାଇରେକ୍ଟ ପୋଷ୍ଟ।
ପୁରା କି ଗୋରା ହେଲେ କାଟିଦେଲୁ କଣ, ଏବେ ଗୋରା ଦେଖାଯାଉଥିଲି।
ଚାର୍ଜ ବସି।
ଦଳେଇ ଦେଖ। ମାଜେ ମାଜେ, ଭଲ ମାଜେ ମାଜେ, ସେଟା ଆଳୁ ସଫା କରେ। ସୋନା। ଗାଇସ୍, ବୟସ ମାନଙ୍କର ବୋଲେ ଏମିତି ହିଁ ମସ୍ତି ହୁଏ। ଝିଅ ପିଲାମାନେ ଗୋଟେ ଜାଗାରେ ରହିଲେ କ'ଣ କରନ୍ତି? ସକାଳର ଭିଉ ଟିକେ ଦେଖେଇ ଦଉଛି। ସକାଳ ପୁରା କ୍ଲିୟର ଦେଖାଯିବ। ମାନେ କିଏ ନାହାନ୍ତି ଏଠି, ଯିଏ ଯାହା କାମରେ, ଆଉ ପୁରା ଖାଲି area. Guys, this is day two. ଯେମିତି କହିଥିଲି, ଗୋଟେ ଭାତ ଆମର ପ୍ରସ୍ତୁତି ଚାଲିଛି, ଅଲମୋଷ୍ଟ ହେଇଗଲାଣି, ଡାଲି ବି ହେଇଗଲାଣି। ସୋନା ଏଇଠି ଗୋଟେ କାର ଗୋଟେ ଆଉଥରେ ଭିଡ଼ିଓ ଲଗେଇ ବସିଛନ୍ତି। ଭଲ ରୋଷେଇ ଦେଇକିରି ଆକୁ ପୋଷୁଛନ୍ତି। ଇଏ ଏଠି ଶୋଇଛି। ଆଉ ଗୋଟେ କ'ଣ ଗୋଟେ ହବ। ଆଉ ଗୋଟେ ମସ୍ତ ମିକ୍ସଚରଟେ ଗୋଟେ ଅଣା ହେଲା। କାଲି ଆମେ ଗୋଟେ ବଡ଼ ପ୍ୟାକେଟ୍ ଗୋଟେ ଆଣିଥିଲୁ, ଆଜି ଏତିକି ଅଛି, ସରିଗଲାଣି ସବୁ। ପାମ୍ପଡ଼ ବି ଆଣିଦେଇଛୁ। Life enjoy. Guys, ସକାଳୁ ସକାଳୁ ୟୁନିଭର୍ସିଟି ଆଗରେ ଦେଖ, କିଏ ନାହିଁ। ଏଇ ଯେଉଁ ଅଙ୍କଲ ଆଣ୍ଟି ଗୋଠୁ ଆମେ ଟିଫିନ୍ ଖାଇଥିଲୁ, ଏଇଠୁ ଆଗା ଜଳଖିଆ ନେଇଛୁ। ଗାଇସ୍, ଆଣ୍ଟିଙ୍କ ଏଠି ବରା, ସିଙ୍ଗଡ଼ା, ଉପମା, ସେଇଠି ଛଣା ହେଉଛି ପୁରୀ ପୁରା ମାନେ ମସ୍ତ ଚଟଣି ଯାହା ଅଛି। ପୁରୀ ଉପମା ରେଡ଼ି, ପାର୍ସଲ। କିଏ ନାହିଁ, ରୁମ୍କୁ ଯିବା। ଆଉ ଏଇଟା କିଏ ଗୋଟେ ଗୀତ ଗାଇଲାଣି। କେତେ ଯାହା ସବୁ ପିଲା ରହୁଛନ୍ତି ନା। ଦେବାଶିଷ ଛୋଟରାୟ କୁଆଡ଼େ ହେଲେ? ପଛରେ। ମାନେ ଭୁଲ ଭୁଲିଆ ଟାଇପ୍ର ରୁମ୍ ସବୁ, ଭୁଲ ଭୁଲିଆ। ଏ ଗୋଟେ ଭାଇ ଗାଧଉଛି, କି ପାଟି କରୁଛି ଦେଖ। ବନ୍ଦ କରିଦେଲା, ଗୀତ ଗାଉଥିଲା। ହଁ ଗାଇସ୍, ମୁଁ କହୁଛି ଆଉ ଗୋଟେ ଦିନ ରହିବା ହେଲି। ଇଏ ଗୋଟେ ଲଗେଇଛି, ପଳେଇବା ପଳେଇବା ହେଲି। ଦେଖିବା, ସୋହନ ବାବୁ ମସ୍ତ ସୁନ୍ଦର ପୁରା ପାମ୍ପଡ଼ ଯାହା ଛାଣୁଛନ୍ତି। ଓ ୱାଓ, ରେଡି। ଏଟା ଭାତ ଡାଲି ରେଡି ହେଇଯାଇଛି। ଆମେ ତ ସବୁ ପୁରୀ ଉପମା ବାଡ଼େଇ ଦେଲୁ। ସୋନା ଭାତ ଖାଇକି ଯିବେ ଟିକେ କଂଗ୍ରେସ ଅଫିସ, ସେଇଠି ଟିକେ ଆମର ଟିକେ ଅଛି ଟିକେ ପ୍ରୋଗ୍ରାମ। ବହୁତ ସୁନ୍ଦର। ଓ ସୋନା, ଗୋଟେ ଭଲ ଗୋଟେ ଚାକିରି ହେଇଯାଉ, ଆମ ଏଇନେ ଅନ୍ନ ଛତ୍ର ଗୋଟେ ଏଇନି ଖୋଲିକିରି ଏଇନି ରୁମ୍ରେ ଆମେ ଏଠି ରହିଥିବୁ, ଖାଇବାକୁ ଏଇନି ବନେଇକି ଦଉଥିବି। ଏବେ କିଛି ନଥାଇକିରି ବି ଆମେ ଏତେ ସୁନ୍ଦର ଖାଉଛୁ, ହେଇଗଲେ ଆଉ ଟିକେ ଭଲ ଟିକେ ଖାଇବୁ। ଆଉ ସିଷ୍ଟମ ହ୍ୟାଙ୍ଗ କରିଦବା ଚାକିରି ହେଇଗଲେ। ଆଉ ମୁଁ ଏଠି ବ୍ଲଗ୍ କଲା ଭିତରେ ଦଳେଇଲା ସରିଗଲାଣି। ସବୁ ଜିନିଷ ଏତେ ଜଲ୍ଦି ଖାଉଛି। ଖାଲି ଉପମା ଆଣିଦେଇଛୁ, ନହେଲେ ପୁରୀ ଗୋଟେ 2 mm ଆମ ପାଇଁ କିଛି ହଉନି। ଖାଲି ଉପମା 40 ଟଙ୍କାର ଖାଉଛୁ, ଭାତ ଖାଇଲା ବିରିଆ। हम खाते पीते घर के। ଇଆଡ଼େ ଲିଆ ପାମ୍ପଡ଼ ରଖିଛି ସୋନା, ଆଉ ସିଆଡ଼େ ଟାଟି କରିବାକୁ ଯାଇଛନ୍ତି ଟାଟି। ଦେଖିବା କେମିତି କ'ଣ ଲାଗୁଛି ଅଙ୍କଲ ଆଣ୍ଟିଙ୍କ ପୁରୀ ଉପମା।
ଅଙ୍କଲ ଆଣ୍ଟିଙ୍କ ହାତ ତିଆରି ପୁରୀ ଉପମା। କାଲି ବରା ସିଙ୍ଗଡ଼ା ଖାଇଥିଲୁ। ରେଡ଼ି। କାଚ ବଢ଼ିଆ ଅଛି। ହେଲେ ବହୁତ ସାରା ଦୋକାନ ମିଳିଯିବ, ଆମେ କିନ୍ତୁ ସ୍ପେଶାଲ ସେ ଅଙ୍କଲ ଆଣ୍ଟିଙ୍କ ଦୋକାନ ଯାଉଛୁ। ଗୋଟେ ଚିହ୍ନା ହେଇଗଲେଣି। ଆଉ ସକାଳେ ପୁରୀ ଉପମା, ବରା, ସିଙ୍ଗଡ଼ା ସବୁ, ଆଉ ଇଭିନିଂରେ ବି ଦିଣ୍ଡି ଯାରେ ପୁରା। କାଲି ଆମେ କେତେ 3ଟା ବେଳକୁ ପହଞ୍ଚିଲୁ, ଏଠି ଖାଇଲୁ ବରା ସିଙ୍ଗଡ଼ା। ଗାଇସ୍, ସୋନା ବୋସ ଗାଧେଇକି ପୁରା ରେଡ଼ି। ଏବେ ଠାକୁରଙ୍କୁ ପୂଜା ହବ। ଦେଖି ଦେଖି ଦିଅନ୍ତୁ, ସୋନା କାହାକୁ କାହାକୁ ପୂଜା କରୁଛନ୍ତି। ହରିୟୋଗୀ ଶିବ ଶମ୍ଭୁ।
रक्षकं केशवं कृष्णदामोदरं श्यामनारायणं जानकीवल्लभम्।
ଗାଇସ୍, ଲାପଟପ୍ ରେଡ଼ି। ଆମର ମନ ନଥିଲା ଲାପଟପ୍ ଅଛି ବୋଲି। ମୁଭି ଫୁଭି ଦେଖିବା। ସୋନ ବାବୁ ଚାଲିଲେ କଂଗ୍ରେସ ଭବନ।
ବିଜେପି ଭବନ।
ଟାଇମ୍ ହେଲାଣି 2ଟା। ଆମେ ଖାଇଲେ ଆଜି ଖଲିକୋଟ ରିଟର୍ନ ହେଇଯିବୁ ବୋଲି ଭାବୁଛୁ। ଦଳେର ମୋର ରିଟର୍ନ ହେଇଯିବୁ ଆଗା। 3ଟା ବେଳୁ ଟ୍ରେନ୍ ଅଛି। ଏଟା ପୁଷ୍ପା 2 ଲଗେଇ ଦେଇଛି। ଏବେ ସୋନ ବାବୁ ଆମ ପାଇଁ ଭାତ, ଡାଲି, ପାମ୍ପଡ଼ ସବୁ ଖାଇଦେଲୁଣୁ ଆମେ, ଆଉ ଗୋଟେ ଅଛି। ଏଇଠି ଗୋଟେ ଆଚାର ଫାଚାର ପକେଇକି ମସ୍ତ ଗୋଟେ ପାଗ କରିକି ଯାଇଛନ୍ତି। ମିକ୍ସଚର ଆଉ ଆମର ଆଳୁ ଚକୁଡ଼ା, ଇଏ ଆଳୁ ଭର୍ତ୍ତା ଖାଇବା। ଆଉ ସରିଲା ଏ ରୁମ୍। ଆଉ ଥରେ କେବେ ଗୋଟେ ଆସିବା। ଆଜି ମୋତେ ରହିଯିବାକୁ ଆହୁରି ଇଚ୍ଛା ଥିଲା, ଏ ଦଳେଇ କହୁଛି ପଳେଇବ ବୋଲି, ସେଥିପାଇଁ ମୁଁ ବୋଲେ ହଁ ପଳେଇବା। ଖଲିକୋଟରେ ବି ସେ ଯେଉଁ ଏଣ୍ଟରକଟା ଆମର ଅଛି, ଏଣ୍ଟରକର କ'ଣ ଟିକେ କାମ ହେବ, ତାପରେ ଯିବୁ। ଆଉ ଗୋଟେ ଆଡ଼େ ବାଲୁଗାଁ ହେବ ବୋଲି ଯିବୁ ଆଜି, କାମ ଟିକେ ଅଛି ତ ସେଥିପାଇଁ। ବାଲୁଗାଁ ନହେଲେ ବେଗୁନିଆ ପଟେ ଟିକେ କାମ ଅଛି, ସେଥିପାଇଁ ପଳେଇବୁ, ନହେଲେ ତ ରହିଥାନ୍ତୁ। ଫିଲ୍ମ ଦେଖି ଦେଖି ଖାଇବା। ଆଉ ରେଡ଼ି ପୁରା ସେଣ୍ଟ ଫେଣ୍ଟ ପକେଇକି ଢଳେଇ ଦଉ ପୁରା ସେଣ୍ଟ ଫେଣ୍ଟ ପକେଇ ସବୁ ଇଏ କରିଦେଲାଣି। ଦୁଶୁନି ଲାଇଟ୍, ଇଏ ଅନ୍ଧାର। ବ୍ୟାଗ୍ ପ୍ୟାକ୍ କରିଦେଲି, ସଫାରିର ବ୍ୟାଗ୍। ଏଇଟାର ମୁଁ ଲିଙ୍କ୍ ଦେଇଦେବି ଏଇଟା, ନହେଲେ ୱଙ୍ଗର ଗୋଟେ, ସେଇଟା ସୋନ ବାବୁଙ୍କ ପାଇଁ ମୁଁ ସେଇଟା ବି ତାଙ୍କୁ ସଜେସନ୍ ଦେଇଥିଲି, ସେଇଟା ବି ଭଲ ଅଛି। ନହେଲେ ତ ଏଇଟା ସଫାରି, ଏଇଟା ବି ଭଲ ଅଛି। HPର ଗୋଟେ ଅଛି, ସେଇଟା ବି ଭଲ। ମୁଁ ଆର ଲିଙ୍କ୍ ଦେଇଦେବି। ଏଇ ପ୍ରାଇସ୍ରେ ୟାଠୁ ଭଲ ତ ଆଉ ମୋ ହିସାବରେ ନାହିଁ। ବହୁତ କମ୍ଫର୍ଟେବଲ୍, ମାନେ ଏ ଯେଉଁ ତାର ଯେଉଁ ଏ ଯେଉଁ ଏଇଟା ନାହିଁ, ପୁରା ଗଦି ବିରିଆ ଲାଗୁଛି କାନ୍ଧରେ। ଏଇଟା ପାଖାପାଖି ଏବେ 10 କିଲୋ ଖଣ୍ଡେ ଥିବ। ମୋବାଇଲ ଫୋବାଇଲ ସବୁ ଧରିବା, ଲାପଟପ୍ ଫାପଟପ୍ ରଖିଦେଲୁ, ବାହାରିବା ଖଲିକୋଟ ପାଇଁ। ଆଉ ଏଇଟା ଯଦି ଭଲ ଲାଗିଲା, ଆମର ମଜା ମସ୍ତି ହେଲେ ଭିଡ଼ିଓ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଜୟ ଜଗନ୍ନାଥ। ବାବୁ ଗାଡ଼ି ଚଲାଉଛନ୍ତି, ସମସ୍ତେ ଜାଣିଛନ୍ତି। ଆମେ ଯୋଉ ଆମ ପାଖରେ ଏଇଟା ଗୋଟେ ଗାଡ଼ି ଅଛି, ବାବୁ ଏଇ ଗୋଟେ ଗାଡ଼ି ରଖିଛନ୍ତି। ଏଇଟା ଆସିଲେ ଆରାମଲି ବୁଲିବାକୁ ହଉଛି। ବାବୁ ଆସିବେ, ଆମକୁ ନେବେ। ଆଉ ମୁଁ ଫାଷ୍ଟ ଭିଡ଼ିଓ ଦେଖିଥିଲି। ଦେଖ, ଏଇଟା ଜଗନ୍ନାଥପୁର ରେଲୱେ ଷ୍ଟେସନ। ଏଇଠୁ ଠିଆ ହେଇଛୁ, ଏଇଠୁ ଆମେ ଯିବୁ। ଏଇଟା ଦେଖ, ଟ୍ରେନରେ ସବୁ ସିମେଣ୍ଟ ଆସୁଛି। ଏଇଠୁ ସବୁ ଟ୍ରକରେ ଯୁଆଡ଼େ ଯିବା କଥା ଯାଉଛି। ମାନେ ପୁରା ଟ୍ରେନ୍ ଯା, ମାନେ କ'ଣ ସିମେଣ୍ଟ, ବହୁତ ଡଷ୍ଟ ଆଉ ବହୁତ ସିମେଣ୍ଟ ଏଇଠି ପଡ଼ୁଛି। ଆଇକି ନେଇପାରିବ ସିମେଣ୍ଟ ଯାହା ବି କେତେ ଦେଖିଲ। ଏନି ଟାଇମ୍ ପୁରା ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଟ୍ରେନ୍ ସବୁ ଲାଗୁଛି। ପୁରା ଟ୍ରେନ୍ ଯା ସିମେଣ୍ଟ, ବହୁତ ଟ୍ରକ୍ ଖାଲି ଏଇଠି, ଆଉ ବହୁତ ଡଷ୍ଟ ଏରିଆ ବି। ଯାର ସବୁ କଲର୍ ଦେଖିଲ, ମୋ ଫୋନ୍ ବି ପୁରା ଇଏ ହେଇଗଲାଣି ପୁରା, ଏକାଥରେ ଧୂସ। ଏ ମାନେ ଷ୍ଟେସନ ପୁରା ଧୂସ ହେଇକିରି ଅଛି ସିମେଣ୍ଟ ଗୁଣ୍ଡରେ। ଏମିତି କିଛି ଜଗନ୍ନାଥପୁର ରେଲୱେ ଷ୍ଟେସନର ଏଣ୍ଟ୍ରି ଗେଟ୍ ଏଇଟା ହେଲା। ଏପଟେ ଯିବ, ସେଟା ଟିକେଟ୍ କାଉଣ୍ଟର, ଟିକେଟ୍ କାଟିବ, ଯିବ। ଆଉ ତ ସବୁ ମାଗଣା। ଆଉ ଟ୍ରେନରେ ବସି ପଡ଼ୁଛୁ ଏପରେ ଆଗା ଖଲିକୋଟ ରିଟର୍ନ। ଆଉ ମଜା ମସ୍ତି ସବୁ ସରିଲା। 2 ଦିନ କେମିତି କଟିଗଲା କିଛି ବି ଜଣା ପଡ଼ିଲାନି। ଖଲିକୋଟ ଗଲା ପରେ କଥାବାର୍ତ୍ତା ହେବା। ସେଇଠି ଗାଡ଼ି ଆମର ଅପେକ୍ଷା କରୁଛି, ଆମ ବାଇକ୍ ବାଜାଜ ସିଟି 100 ମାମୁଁ ଭାଇଙ୍କ ଘରେ ଅଛି।
ସେଠି ଗଲା ପରେ କଥାବାର୍ତ୍ତା ହେବା। ଆଉ ଏବେ ଆଗକୁ ଆମର ସ୍କୁଲିଆର ଦେଖଉଛି, ମସ୍ତ ଭିଉଟା ଆସିବ। ଆମେ ଖଲିକୋଟରେ ପହଞ୍ଚିଗଲୁଣୁ। ଦୂରରୁ ଦେଖନ୍ତୁ ଆମ ଭାଇ